ଆଉ ଏଇ ଯେଉଁ ରୋଲଟା କରିସାରିଲା ପରେ କ'ଣ ଆପଣ ମହାପ୍ରଭୁଙ୍କୁ କ୍ଷମା ମାଗିଥିଲେ ସୁଟିଂ ସରିଲା?
ସବୁଦିନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ୍ଷମା ମାଗୁଥିଲି, ମାନେ କ୍ୟାମେରା ରୋଲ୍ ହେବା ପୂର୍ବରୁ ପ୍ରଥମେ ମୁଁ କ୍ଷମା ମାଗୁଥିଲି, ତାପରେ ମୁଁ କାମ କରୁଥିଲି।
ସେ ତାଙ୍କର କିଛି ଭୁଲ ନାହିଁ, କାହିଁକି ନା ସେ ବିଲକୁଲ ମାନେ ମନ ହିଁ ବହୁତ ଖରାପ କରୁଥିଲେ, ଇଚ୍ଛା ନଥିଲା କି କରିବେ କି ନାହିଁ କି କ'ଣ କରିବେ। ଫାଇନାଲି ଡିସିଜନ୍ ନେଇଥିଲେ କି ନାହିଁ, କରିଦେବା, ଦେଖିବା କ'ଣ ହେଉଛି। ଏବେ ଜଷ୍ଟ ସେ ମୋତେ କହୁଥିଲେ ବି କି ମୋତେ ବହୁତ ଖରାପ ଲାଗିଲା, ମୁଁ କେମିତି ଏମିତି କରିପାରିଲି, ଠାକୁରଙ୍କ ସାଙ୍ଗରେ ମୁଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, ରିଭ୍ୟୁ ଆସିବ। ମୁଁ କହିଲି କିଛି ନାହିଁ, ତମେ ତ ଆକ୍ଟିଂ କଲ ନା, ତମେ ଲୋକଙ୍କୁ ଦେଖେଇଲ କି ଏ ଜିନିଷଟା ହେଇଥିଲା ବୋଲି।
ରିଲିଜ୍ ହେଇଛି ନବକଳେବର, ଜଗନ୍ନାଥଙ୍କର ଏମିତି ଗୋଟେ କାହାଣୀ ଯେଉଁ କାହାଣୀକୁ ଅନେକ ଲୋକ ଜାଣିନଥିବେ, ଆଉ ସେଥିରେ ମୋଷ୍ଟ ଇଣ୍ଟରେଷ୍ଟିଂ ଆଉ ହେଟଫୁଲ୍ କ୍ୟାରେକ୍ଟରରେ ଯିଏ ଅଛନ୍ତି ଅଂଶୁମାନ ଭାଇ ମୋ ପାଖରେ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀ ମୋ ପାଖରେ ଅଛନ୍ତି, ମାନେ କଳା ପାହାଡ଼ଙ୍କର ରିଏଲ୍ ସ୍ତ୍ରୀ ମୋ ପାଖରେ ଅଛନ୍ତି। ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି ଆଣ୍ଡ ବହୁତ ଭଲ ଲାଗୁଛି। ଏବେ ଆମେ ଶୋ ଦେଖିକି ବାହାରିଲୁ, ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ରହୁଛି, ଲୋକମାନେ ବହୁତ ଇମୋସନାଲ୍ ହେଇଯାଇଛନ୍ତି, ଗୁଡ଼ାଏ ଗୁଜ୍ ବମ୍ସ ମୋମେଣ୍ଟସ୍ ବି ରହିଛି। ଆଣ୍ଡ ରିଗାର୍ଡ଼ିଂ ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି କି ହଁ, କ୍ୟାରେକ୍ଟରଟାକୁ ସମସ୍ତେ ବହୁତ ଜଷ୍ଟିଫାଇ କରିଛନ୍ତି। ମୋ କ୍ୟାରେକ୍ଟର, ମୋର ଚରିତ୍ରକୁ ନେଇକି ମୋତେ ବହୁତ ପ୍ରଶଂସା କରୁଛନ୍ତି ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ, ଯାହା ମୁଁ ଆକ୍ଟିଂ କରିଛି, ଯାହା ବି ପରଫର୍ମାନ୍ସ ଦେଇଛି, ପର୍ଟିକୁଲାରଲି ମୋ ବଡି ପୋର୍ସନ୍ସ କି ମୋର ଡାୟଲଗ୍ ଡେଲିଭରିକୁ ନେଇକି ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ତ ସେଇଥିପାଇଁ ହିଁ ଯେଉଁ 3 ବର୍ଷର କଷ୍ଟ ମୁଁ କରିଥିଲି, ଫାଇନାଲି ସେ କଷ୍ଟର ଫଳ ମୁଁ ପାଉଛି ଆଣ୍ଡ ଆଶା କରୁଛି କି ଆଗାମୀ ଦିନରେ ବି ସେମ୍ ଫିଡ଼ବ୍ୟାକ୍ ଆଣ୍ଡ ରିଭ୍ୟୁ ମୁଁ ଆଶା କରୁଛି କି ଲୋକମାନେ ଦେବେ regarding this movie and my performance.
କଳା ପାହାଡ଼କୁ ନେଇ ସମସ୍ତେ ଘୃଣା ଦେଇଦେଲେ, ଗୋଟେ ସ୍ତ୍ରୀ ହିସାବରେ ଆପଣ ଘୃଣା କଲେ ନା ଭଲ ପାଇଲେ ଚରିତ୍ର?
ମୁଁ ଚରିତ୍ରକୁ ନେଇକିନା କହିବି, ଯେହେତୁ ତାଙ୍କୁ ସେ ଫିଲ୍ମ ମୁଭିଟା କରୁଛନ୍ତି, ତ ତାଙ୍କୁ ସେ କ୍ୟାରେକ୍ଟରଟା ମିଳିଛି, ତ ସେଥିପାଇଁ ସେ ନିଜକୁ ସେ ଦର୍ଶକଙ୍କୁ ଦେଖେଇବା ପାଇଁକି କି କଳା ପାହାଡ଼ ବୋଲି ଜଣେ ଲୋକଟା ଏମିତି ଥିଲା କି ଏମିତି ଜିନିଷଟା ହେଇଥିଲା, ସେ ଘଟଣାକୁ ଦେଖେଇବା ପାଇଁକି ସେ ସେଇଟା ସେ ଆକ୍ଟିଂ କରିଛନ୍ତି। ତ ସେ ତାଙ୍କର କିଛି ଭୁଲ ନାହିଁ, କାହିଁକି ନା ସେ ବିଲକୁଲ ମାନେ ମନ ହିଁ ବହୁତ ଖରାପ କରୁଥିଲେ, ଇଚ୍ଛା ନଥିଲା କି କରିବେ କି ନାହିଁ କି କ'ଣ କରିବେ। ଫାଇନାଲି ଡିସିଜନ୍ ନେଇଥିଲେ କି ନାହିଁ, କରିଦେବା, ଦେଖିବା କ'ଣ ହେଉଛି। ଏବେ ଜଷ୍ଟ ସେ ମୋତେ କହୁଥିଲେ ବି କି ମୋତେ ବହୁତ ଖରାପ ଲାଗିଲା, ମୁଁ କେମିତି ଏମିତି କରିପାରିଲି, ଠାକୁରଙ୍କ ସାଙ୍ଗରେ ମୁଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ, ରିଭ୍ୟୁ ଆସିବ। ମୁଁ କହିଲି କିଛି ନାହିଁ, ତମେ ତ ଆକ୍ଟିଂ କଲ ନା, ତମେ ଲୋକଙ୍କୁ ଦେଖେଇଲ କି ଏ ଜିନିଷଟା ହେଇଥିଲା ବୋଲି। ନହେଲେ ସେମିତି କିଛି ଯିଏ ଏତେ ବଡ଼ ଠାକୁରଙ୍କର ଭକ୍ତ, ଯିଏ ଯେ ଆଜି ପର୍ଯ୍ୟନ୍ତ ଯେତେ ବି ସିଏ କରିଛନ୍ତି କାମ, ଠାକୁରଙ୍କୁ ନେଇକିନା ହିଁ କରିଛନ୍ତି। ତ ତା ଜଗନ୍ନାଥ ଭଗବାନ ବି ସେ ବନିଛନ୍ତି। ତ ଯଦି ଲୋକ ସେଠି ପ୍ରେସ୍ କରିପାରୁଛନ୍ତି, ଭଗବାନ ଅଂଶୁମାନ ଯଦି ଭଗବାନ ହେଇପାରିଲେ, ତାହେଲେ ସେ କଳା ପାହାଡ଼କୁ କାହିଁକି ଘୃଣା କରିବେ?
ଆଉ ଏଇ ଯେଉଁ ରୋଲଟା କରିସାରିଲା ପରେ କ'ଣ ଆପଣ ମହାପ୍ରଭୁଙ୍କୁ କ୍ଷମା ମାଗିଥିଲେ ସୁଟିଂ ସରିଲା?
ସବୁଦିନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ୍ଷମା ମାଗୁଥିଲି, ମାନେ କ୍ୟାମେରା ରୋଲ୍ ହେବା ପୂର୍ବରୁ ପ୍ରଥମେ ମୁଁ କ୍ଷମା ମାଗୁଥିଲି, ତାପରେ ମୁଁ କାମ କରୁଥିଲି, ନହେଲେ ମନଟା ଶାନ୍ତି ରହୁନଥିଲା ମୋର। କ୍ଷମା ମାଗିବା ପରେ ଯେବେ କାମ କରୁଥିଲି, ମୁଁ ଆରାମସେ ଅଭିନୟ କରିପାରୁଥିଲି। ବଟ୍ ସବୁଠୁ କଷ୍ଟକର ପାର୍ଟ ଥିଲା ସେଇ ଯେଉଁ ମୁହୂର୍ତ୍ତରେ ଯେଉଁଠି କଳା ପାହାଡ଼ ଠାକୁରଙ୍କୁ ପୋଡ଼ୁଛି, ତ ସେ ପାର୍ଟିକୁଲାର ପୋର୍ସନ୍ ବହୁତ ହି କଷ୍ଟକର ଥିଲା କରିବାକୁ। ତା ଛଡ଼ା ମୁଁ ମାନେ ଏତେ ନର୍ଭସ୍ ହୋଇନଥିଲି, ବଟ୍ ସେ ସମୟରେ ମୋର ବହୁତ ନର୍ଭସନେସ୍ ସୃଷ୍ଟି ହେଇଥିଲା ସେଇ ପର୍ଟିକୁଲାର ସିନ୍ରେ।
ଯେତେବେଳେ ସୁଟିଂଟା ଚାଲୁଥିଲା, ଯେତେବେଳେ ସେଇ ସିନ୍ରେ ଆପଣ ଥିଲେ, ଯେତେବେଳେ ବାଡ଼ଉଥିଲେ, ଭାଙ୍ଗୁଥିଲେ, ପକେଇଲେ ତଳେ, ଏଇଗୁଡ଼ା ସିନ୍ ଆପଣ କେମିତି କଲେ? ସେତେବେଳେ ଆପଣଙ୍କ ମନକୁ ଗୋଟେ ପାପ ଛୁଇଁଥିବ, ମୁଁ କରିବିନି ଥାଉ, ବା ଆପଣଙ୍କୁ କହିଛନ୍ତି ଆସିକି ଯେ ଏଇଟା ମୁଁ କରିଦେଲି?
କରିଦେଲି କହିନାହାନ୍ତି, କରିଦେବା ପୂର୍ବରୁ କହୁଥିଲେ କି କେମିତି କରିବି। ସେ ସ୍କ୍ରିପ୍ଟଟା ପଢ଼ିଥିବେ ନା, ଜାଣିଥିବେ।
ଭୁଲ ମାଗୁଥିବେ ବାରମ୍ବାର।
ସିଏ ତାଙ୍କୁ ବହୁତ ବୋଧେ 8-9 ଘଣ୍ଟା ଲାଗିଥିଲା ସେ ସିନ୍ଟା କରିବା ପାଇଁକି। ବିଲକୁଲ ରାଜି ହେଉନଥିଲେ, ସେ ହାରି ଯାଉଥିଲେ କି ନାଇଁ, ମୁଁ କରିବିନି, ଯେତିକି ମୁଁ ଘରେ ଶୁଣିଛି। ତାପରେ ପୁରା ଟିମ୍ ବି ତାଙ୍କୁ ବହୁତ ସପୋର୍ଟ କରୁଥିଲା ସେଇଠିକି, ନାଇଁ କିଛି ନାହିଁ, କରନ୍ତୁ, ସେମିତି କିଛି ହେବନି, ସେମିତି କିଛି ହେବନି, ମାନେ କିଛି ସେମିତି କରିବୁନି, ଜଷ୍ଟ ତମେ ଏଇଟା ମାନେ କ'ଣ ଅଭିନୟ କର, ଏଇଟା ଏମିତି ସେମିତି କିଛି ହେବ ନାହିଁ।
ଅଭିନୟ।
କିନ୍ତୁ ସେଥିରେ ବି ସେ ଡରୁଥିଲେ କରିବା ପାଇଁ।
ହଁ, ଦେଖନ୍ତୁ, ଆକ୍ଚୁଆଲି ଇଏ ଫିଲ୍ମ ପାଇଁ ଯେଉଁ ଭାବରେ ମୁଁ ନିଜକୁ ଟ୍ରେନ୍ କରିଛି, ଯେଉଁ ଭାବରେ ନିଜକୁ ଚେଞ୍ଜ କରିଛି ଗୋଟେ ଚରିତ୍ରରେ ବସେଇବା ପାଇଁ, ତ ସେଇ ହିସାବରେ ଯେତିକି କଷ୍ଟ ମୁଁ କରିଛି, ତ ସେଇଟା ତ ଏବେ ଦେଖନ୍ତୁ ମୁଁ ଏକ୍ସପ୍ରେସ୍ ବି କରିପାରିବିନି କି କହିଲେ ବି ସେଇଟା ମାନେ ଲୋକମାନେ ମେ ବି ବୁଝିପାରିବେ, ନ ବୁଝିପାରିବେ କି ଫିଲ୍ କରିପାରିବେ, ନ ଫିଲ୍ କରିପାରିବେ ସେଇଟା, because ସେ ଜାଗାରୁ ମୁଁ ଯାଇଛି। ତ ବାସ୍ ଏତିକି, ଏବେ ଫିଲ୍ମଟି ଦେଖିବା ପରେ ଯେବେ ଲୋକମାନେ କନେକ୍ଟ ହେଇଛନ୍ତି ମୁଭି ସହିତ, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଜିନିଷ, ବଡ଼ କଥା, because connection ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ନ ହେଇଛି ଫିଲ୍ମ ଦେଖିବା ସମୟରେ, ସେ ପର୍ଯ୍ୟନ୍ତ ସେ କେବେ ବି ଷ୍ଟୋରି ଫିଲ୍ କରିବେନି କି ଫିଲ୍ମଟା ତାଙ୍କ ମନକୁ ଛୁଇଁବ ନାହିଁ, କି ଯାହା ଆମେ ଚାହୁଁଥିଲୁ ଲୋକଙ୍କ ପାଖରେ ରିଅଲ୍ ଇଏ ଯେଉଁ କାହାଣୀଟା ପହଞ୍ଚି ପାରିବନି ଯେଉଁ ପର୍ଯ୍ୟନ୍ତ ସେ କନେକ୍ସନ୍ ନ ଆସିବ।
ମୁଁ ଏଇଥିପାଇଁ ବହୁତ ଖୁସି କି ସେ କନେକ୍ସନଟା ଆମେ ଡେଭଲପ୍ କରିଦେଇଛୁ। ମୋ କ୍ୟାରେକ୍ଟର ସହିତ କମ୍ପ୍ଲିଟଲି ସେମାନେ କନେକ୍ଟେଡ୍ ହେଇଛନ୍ତି। ପୁରା କଳା ପାହାଡ଼ ଯେଉଁଟା ସେମାନେ ଦେଖିବାକୁ ଚାହୁଁଥିଲେ, ସେ କଳା ପାହାଡ଼ ସେ ଦେଖିଛନ୍ତି। ବାସ୍, ସେଇ ଜିନିଷ ମୁଁ କହିବି କି ସେଇ ଜିନିଷରେ ମୁଁ କମ୍ପ୍ଲିଟଲି ସାଟିସ୍ଫାଏଡ୍। ବାକି ଯେଉଁ ଏକ୍ସପିରିଏନ୍ସଟା ରହିଛି, ବହୁତ ଡିଫିକଲ୍ଟ ଏକ୍ସପିରିଏନ୍ସ ରହିଛି। ସେତିକି ବାସ୍ ମୁଁ କହିବି କି ବହୁତ ଡିଫିକଲ୍ଟ ରହିଛି। ତା ଫଳ ମୁଁ ଏବେ ପାଉଛି ଲୋକଙ୍କର ରିଭ୍ୟୁ ଥ୍ରୁରୁ।
ଭାଉଜ, ଭାଇ ଜିମ୍ରେ କେତେ ସମୟ ବିତାନ୍ତି?
ଯେତିକି ଦରକାର ୱାର୍କଆଉଟ୍ରେ ଆଉ ଯେତିକି ଦରକାର କାମରେ। କାମ ପାଇଁ ତାଙ୍କର ଯେତିକି ଜିମ୍ର ଟାଇମିଂ ସେତିକି ସେ ଦିଅନ୍ତି, ଆଉ ୱାର୍କଆଉଟ୍ ଟାଇମିଂ ଯେତିକି ଦରକାର ସେତିକି ଦିଅନ୍ତି। ବାକି ଘର କଥା ଘରେ ରୁହେ, ଜିମ୍ କାମ ଜିମ୍ରେ ରୁହେ।
ଆପଣ କେବେ କମ୍ପ୍ଲେନ୍ କରନ୍ତିନି?
କେବେ ନାହିଁ, କାହିଁକିନା ସେଟା ଆମ କର୍ମ ନା, କର୍ମ ହିଁ ଭଗବାନ। ଏଇଟା ବି ତାଙ୍କର ଗୋଟେ କର୍ମ, ଇଏ ବି ଗୋଟେ କର୍ମ କରୁଛନ୍ତି, ତ ସିଏ ବି ଗୋଟେ ଭଗବାନ, ତ କର୍ମ କରୁଛନ୍ତି, ତ କେବେ କମ୍ପ୍ଲେନ୍ ନାହିଁ।
ଆଚ୍ଛା, କଳା ପାହାଡ଼ ହବା ପାଇଁ ଏ ଷ୍ଟ୍ରକ୍ଚରଟା ନିଆଗଲା ଯେ ଆଗରୁ ବି ଆପଣ ଏମିତି?
ନା, ୟା କଳାପାହାଡ଼ ହେବା ପାଇଁ ମାନେ ବହୁତ ଚେଞ୍ଜେସ୍ ଆଣିବାକୁ ପଡ଼ିଛି। ଆପଣଙ୍କର ବଡି ଲାଙ୍ଗୁଏଜ୍, ଭଏସ୍ର ଟୋନ୍ ଯେଉଁ ହେଇଗଲା, ସ୍କ୍ରିପ୍ଟ ଡେଲିଭରି ଷ୍ଟାଇଲ୍ ହେଇଗଲା, ଆପଣଙ୍କର ଚାଲିବାର ଷ୍ଟାଇଲ୍। ଚୁଟି ବି ମୁଁ ଲମ୍ବା କରିଥିଲି, ଏବେ ରିସେଣ୍ଟଲି କାଟିଛି, ଚୁଟି ବି ମୁଁ ଲମ୍ବା କରିଥିଲି। ଆଣ୍ଡ ସିକ୍ସ ପ୍ୟାକ୍ସର ଡେଭଲପମେଣ୍ଟ, ପୁଣି ସେ ସିକ୍ସ ପ୍ୟାକ୍ସଟାକୁ ମେଣ୍ଟେନ୍ ରଖିବା। ମୁଁ 1.5 ଇୟର୍ସର ଟ୍ରାନ୍ସଫର୍ମେସନ୍ ଉପରେ କାମ କରିଛି। ତା ସହିତ 3ରୁ 4 ମାସର ହର୍ସ ରାଇଡ଼ିଂ ଟ୍ରେନିଂ ହେଇଗଲା ରେଗୁଲାର, ଆପଣଙ୍କ ସୋର୍ଡ ଫାଇଟ୍ ହେଇଗଲା 3 ମନ୍ଥସର, ତା ସହିତ 6 ମାସ ସ୍କ୍ରିପ୍ଟ ଉପରେ କାମ ହେଇଗଲା। ତ ଇଏ ମାନେ ବହୁତ ଲମ୍ବା କାମ ଏଇଟା। ଆଣ୍ଡ 2 ବର୍ଷ କନଜିକ୍ୟୁଟିଭଲି ସେ ଫିଜିକ୍ଟାକୁ ମେଣ୍ଟେନ୍ ରଖିବା, because 2 ବର୍ଷ ଲାଗିଲା ସୁଟ୍ଟାକୁ ର୍ୟାପଅପ୍ କରିବା ପାଇଁ। ତ କନଜିକ୍ୟୁଟିଭଲି 2 ବର୍ଷ ସେ ଫିଜିକ୍ଟାକୁ ବି ମୁଁ ମେଣ୍ଟେନ୍ ରଖିଛି କନଜିକ୍ୟୁଟିଭଲି ସେମ୍ ଫିଜିକ୍ଟା, because film ର୍ୟାପଅପ୍ ହେଇନଥିଲା, 2 ଇୟର୍ସ ଲାଗିଲା ର୍ୟାପଅପ୍ ହେବା ପାଇଁ। ତ ଆପଣମାନେ ବି ବୁଝିପାରୁଥିବେ କି ଏତେ ଲମ୍ବା ସମୟର ମୁଭି, ଏତେ ଲମ୍ବା ଜିନିଷଟାକୁ ମେଣ୍ଟେନ୍ ରଖିବା, କ୍ୟାରି ଫରୱାର୍ଡ଼ କରିବା ବହୁତ ଡିଫିକଲ୍ଟ। ଆଣ୍ଡ ବାସ୍ ସବୁକିଛି ଭଲରେ ହେଇଯାଉ, ସେତିକି ମୋ ଆଶା। ଠାକୁରଙ୍କର ବି ବିଶ୍ୱାସ ଅଛି, ଯାହା ବି ହେବ ଭଲ ହିଁ ହେବ, ସେତିକି ବିଶ୍ୱାସ ରଖୁଛି।
ଭାଉଜ, କିଛି ଲାଷ୍ଟ କହିବାକୁ ଚାହିଁବେ?
ଅବଭିୟସଲି ମୁଁ କହିବି କି ଆସନ୍ତୁ, ଦେଖନ୍ତୁ ମୁଭିଟା ଆଉ ଜାଣନ୍ତୁ କଳା ପାହାଡ଼ କ'ଣ। ଠାକୁରଙ୍କ ମୁଭି ନା, ଆଟଲିଷ୍ଟ ଆସିକିନା ଗୋଟେ ଥର ଦେଖିବାକୁ ପଡ଼ିବ। ଆଉ ଅଂଶୁମାନ ପାଇଁ ପ୍ଲିଜ୍ ଆସନ୍ତୁ, ବିଚାରା ବହୁତ ମେହନତ କରିଛି। Thank you.
ନିହାତି ଭାବରେ ନବକଳେବର ଏମିତି ଗୋଟେ ଷ୍ଟୋରି ଯାହା ସମସ୍ତଙ୍କୁ ଜାଣିବା ଦରକାର। ଥରଟିଏ ହଲ୍କୁ ଆସନ୍ତୁ ଆଉ ନବକଳେବର ଦେଖି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ କାହାଣୀ ଉପରେ ଜାଣନ୍ତୁ।